ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଗଷ୍ଟଠୁ ଆହୁରି ମାରାତ୍ମକ ସେପ୍ଟେମ୍ବର ସଂକ୍ରମଣ। ରାଜ୍ୟରେ କରୋନାର ଦୈନିକ 4000 ପଜିଟିଭ ଟ୍ରେଣ୍ଡ ଜାରି। ଖୋର୍ଦ୍ଧାକୁ ଗୋଡ଼ାଇଛି କଟକ। ବିଏମ୍ସି କମିଶନର କହିଲେ ରାଜଧାନୀରେ ଏବେ ପ୍ଲାଟୋ ଅବସ୍ଥା, ପୁରୀ ସ୍ଥିତି ସାଂଘାତିକ। ଦ୍ୱନ୍ଦ୍ୱ, ବିବାଦ ଏବଂ ବିଳମ୍ବ ପରେ ଆରମ୍ଭ ହେଲା ୟୁଜି ପିଜି ପରୀକ୍ଷା। କେଉଁଠି ଅନଲାଇନ୍ ଓ ଅଫଲାଇନ୍ ତ କେଉଁଠି ଉଭୟ ଫର୍ମାଟ୍ରେ ଚାଲିଛି ଏକ୍ଜାମ୍। ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରକାଶ ପାଇଲା ନୂଆ ସମୟ ସାରଣୀ। ଏଥର ସଂସଦ ଢାଞ୍ଚାରେ ବସିବ ବିଧାନସଭା, ଆଦୌ ରହିବନି ପ୍ରଶ୍ନକାଳ। ପୂର୍ବ ଭଳି ଚାଲିବ ମୁଲତବୀ ପ୍ରସ୍ତାବ ଏବଂ କଲିଂ ଆଟେନସନ୍। କରୋନା ସଂକ୍ରମଣ ରୋକିବାକୁ ସବୁ ବିଧାୟକଙ୍କ ସିଟ୍ ଆଗରେ ଲାଗିବ ପ୍ଲାଷ୍ଟିକ୍ ସିଲ୍ଡ। ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି। କୁଆଡ଼େ ଗଲେ ଅଭିଯୁକ୍ତ ପୋଲିସ? ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୋଗର 22 ଦିନ ପରେ ମଧ୍ୟ ବିଭାଗୀୟ କର୍ମଚାରୀଙ୍କୁ ଚିହ୍ନି ପାରୁନି ପୋଲିସ। ଓଟିଭି ଏମ୍ଡିଙ୍କୁ ପୁଣି ହାଜର ପାଇଁ ମହିଳା କମିଶନଙ୍କ ସମନ। ତଦନ୍ତର ଗତିକୁ ନେଇ ବଡ଼ ପ୍ରଶ୍ନ। କୃଷି ବିଲ୍ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଯୁଦ୍ଧଂ ଦେହି। ସାରା ରାତି ଧାରଣା ପରେ ରାଜ୍ୟସଭା ବୟକଟ୍। ରଖିଲେ ତିନି ଦାବି। ବିଲ୍ ସ୍ୱାକ୍ଷର ନ କରିବାକୁ ରାଷ୍ଟ୍ରପତିଙ୍କୁ ଅପିଲ। ଏଣେ ଆଇନ ମନ୍ତ୍ରୀ କହିଲେ କ୍ଷମା ନ ମାଗିଲେ ଉଠିବନି ନିଲମ୍ବନ। ଏବଂ ଖୋଲୁଛି ବଲିଉଡ ଡ୍ରଗ୍ସ ଲିଙ୍କର କଳାଫର୍ଦ୍ଦ। ଶ୍ରଦ୍ଧା, ସାରା, ରକୁଲପ୍ରୀତଙ୍କ ସହିତ ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ଏବଂ ଦିଆ। ମାଲ ହେ କ୍ୟା ଚାଟକୁ ନେଇ ଖୁବ୍ ଶୀଘ୍ର ହୋଇପାରେ ସମନ। ଅକ୍ଟୋବର 6 ଯାଏଁ ଜେଲ୍ରେ ରହିପାରନ୍ତି ରିୟା। ରାଜ୍ୟରେ ଅଣାୟତ୍ତ କରୋନା। 6 ଦିନ ହେଲା ଦୈନିକ 4000 ସଂକ୍ରମଣ ଟ୍ରେଣ୍ଡ ଆଉ ତଳ ମୁହାଁ ହେଉନି। ସଂକ୍ରମଣ ସଂଖ୍ୟାରେ 1 ନମ୍ବର ସ୍ଥାନରେ ଥିବା ଖୋର୍ଦ୍ଧାକୁ ଗୋଡ଼ାଇଲାଣି କଟକ। ବିଏମ୍ସି କମିଶନର କହୁଛନ୍ତି ଯେ ରାଜଧାନୀରେ ଏବେ କରୋନା ପ୍ଲାଟୋ ସ୍ଥିତିରେ ରହିଛି। ଆଗାମୀ ଦିନରେ ସ୍ଥିତିରେ ଆହୁରି ସୁଧାର ଆସିବ। ତେବେ ପୁରୀରେ ସଂକ୍ରମଣ ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ବଢ଼ିଛି ଚିନ୍ତା।
ଅଗଷ୍ଟଠାରୁ ଅଧିକ ମାରାତ୍ମକ ସେପ୍ଟେମ୍ବର ସ୍ଥିତି। 6 ଦିନ ହେଲା ଜାରି ରହିଛି 4000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ଯେଉଁଠି ମାସ ଆରମ୍ଭରୁ 2ରୁ 3 ହଜାର ଦୈନିକ ପଜିଟିଭ୍ ଟ୍ରେଣ୍ଡରେ ସୀମିତ ଥିଲା, ହେଲେ ଗତ 14ରୁ ଚାଲିଛି 4000 ନୂଆ ପଜିଟିଭ୍ ଟ୍ରେଣ୍ଡ। ଯେତେ ପଦକ୍ଷେପ ନେଲେ ବି ଦ୍ରୁତ ସଂକ୍ରମଣରେ ଲାଗୁନି ବ୍ରେକ୍। ଏମିତିକି କେବଳ ଏହି ମାସରେ ଆଜି ସୁଦ୍ଧା ଚିହ୍ନଟ ହୋଇଛନ୍ତି 81,750 ନୂଆ ରୋଗୀ ଓ 218 ଜଣଙ୍କ ମୃତ୍ୟୁ ହେଲାଣି। ଏହି ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 721 ଛୁଇଁଲାଣି। ଖୋର୍ଦ୍ଧା ଓ କଟକରେ ସଂକ୍ରମିତଙ୍କ ସଂଖ୍ୟା ସତେ ଯେମିତି ଗୋଡ଼ାଗୋଡ଼ି ହୋଇ ଚାଲିଛି। ଗତ 24 ଘଣ୍ଟାର ତଥ୍ୟ ଅନୁସାରେ ଖୋର୍ଦ୍ଧାରୁ 712 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ବାହାରିଛନ୍ତି 586 ନୂଆ ସଂକ୍ରମିତ। ସେମିତି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 32,000 ପାର କରିଥିବା ବେଳେ କଟକରେ 17,000 ଉପରେ ରହିଛି। କେବଳ ରାଜଧାନୀ ଭୁବନେଶ୍ୱରରେ ଦୈନିକ 300 ଉପରେ ନୂଆ ପଜିଟିଭ୍ ଟ୍ରେଣ୍ଡ ଜାରି ରହିଛି। ବିଏମ୍ସି କମିଶନର କହିଛନ୍ତି, ରାଜଧାନୀରେ ଏବେ କରୋନା ପ୍ଲାଟୋ ସ୍ଥିତିରେ ରହିଛି। ପୂର୍ବରୁ 400ରୁ 500 ଆକ୍ରାନ୍ତ ହେଉଥିବା ବେଳେ ଏବେ କିନ୍ତୁ ଏହା 300 ଭିତରେ ରହିଛି। ଆଗାମୀ ଦିନରେ ସ୍ଥିତିରେ ଆହୁରି ସୁଧାର ଆସିବ। ପ୍ରତି ୱାର୍ଡରେ ଘରେ ଘରେ ଥର୍ମାଲ ସ୍କ୍ରିନିଂ ଚାଲିଛି ଓ ଅମାନିଆଙ୍କୁ ସାବାଡ଼ ଲାଗି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି ରହିଛି।
जो ଆପଣ ଦେଖିବେ, ଷ୍ଟଡି ବି ନିହାତି କହୁଛି କି peak, then plateau and then decline. So across the world ଏଇଟା ହିଁ ଟ୍ରେଣ୍ଡ ରହୁଛି। I am sure Bhubaneswar B same trend. Enforcement activity ବହୁତ ବଢ଼ା ହେଇଛି। ପୁଲିସର ଗୁଡ଼ାଏ ଟିମ୍ ବୁଲୁଛନ୍ତି, ବିଏମସିର ବି ଟିମ୍ ଜଏଣ୍ଟଲି ଅପରେସନ କରୁଛନ୍ତି।
ରାଜ୍ୟର 10ଟି ଜିଲ୍ଲାରେ 100ରୁ 150 କେସ୍ ହେଉଛି। ଭୁବନେଶ୍ୱରରେ କେସ୍ କମିବାକୁ ଲାଗିଲାଣି, କଟକରେ କେସ୍ ସଂଖ୍ୟା ବଢ଼ିଛି। ତେଣୁ ଆମେମାନେ କଟକ ଉପରେ ବହୁତ ଧ୍ୟାନ ଦେବା ଦରକାର। ସରକାରଙ୍କର ଦିଆଯାଇଥିବା ଆଡଭାଇଜରୀ ମାନନ୍ତୁ। ଏମିତି କଲେ ଆମେ କଟକରେ ମଧ୍ୟ ସଂଖ୍ୟା କମେଇ ପାରିବା।
ଏଣେ ପୁରୀ ଜିଲ୍ଲାରେ କିନ୍ତୁ ନିଆଁ ଭଳି ମାଡ଼ି ଚାଲିଛି ମହାମାରୀ। ଆଜି ପୁଣି ଏଠାରୁ 265 ନୂଆ ରୋଗୀ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 9000 ମୁହାଁ ହୋଇଛି। ତେବେ ଚିନ୍ତାଜନକ ବିଷୟ ହେଲା ହୁ ହୁ ବଢ଼ି ଚାଲିଥିବା ମୃତ୍ୟୁ ସଂଖ୍ୟା। ଗତ 8 ତାରିଖ ସୁଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16 ଥିବାବେଳେ ଗତ 2 ସପ୍ତାହରେ ଗଲାଣି ଆଉ 22 ଜଣଙ୍କ ଜୀବନ। ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ସୁବିଧା ନାହିଁ କି ଘୁ ଘୁ ବଢ଼ୁଥିବା ରୋଗୀଙ୍କ ଚିକିତ୍ସା ଲାଗି ପର୍ଯ୍ୟାପ୍ତ ମେଡିକାଲ ସୁବିଧା ବି ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ହୋମ୍ ଆଇସୋଲେସନରେ ରହୁଛନ୍ତି।
ଗୋଟିଏ ପଟେ ରିପୋର୍ଟ ଆସିବାରେ ବିଳମ୍ବ ଓ ଅନ୍ୟପଟେ ଛୋଟ ଛୋଟ ଘରେ ହୋମ୍ ଆଇସୋଲେସନ ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଥିବା ଅଭିଯୋଗ ହେଉଛି। ପୁରୀ ଏଡିଏମ୍ କହିଛନ୍ତି, ସରକାର ଏନେଇ ଅବଗତ ଅଛନ୍ତି ଓ ଖୁବ୍ ଶୀଘ୍ର ପୁରୀରେ ନୂଆ କୋଭିଡ ହସ୍ପିଟାଲର ଯୋଜନା ରହିଛି।
ଘରେ ଘରେ ବର୍ତ୍ତମାନ କୋଭିଡ ରୋଗୀ, ସମସ୍ତଙ୍କ ମନରେ ଭୟ ଯେ କେତେବେଳେ ମୋ ପାଳି ଆସିବ, ମୁଁ ସ୍ୱର୍ଗଦ୍ୱାରକୁ ଯିବି। ପୁରୀ ସହର ଲୋକଙ୍କ ଯେଉଁ ଚିତ୍କାର, ଆକୁଳ ଚିତ୍କାର କରୁଛନ୍ତି ଯେ ଆମକୁ ଚିକିତ୍ସା ସୁବିଧା ଦିଆଯାଉ, ସ୍ୱତନ୍ତ୍ର ଭାବରେ ଏଠି ସଚିବମାନେ ମୁତୟନ ହୁଅନ୍ତୁ, ଯେଉଁମାନେ ଦେଖିବେ ଯେ କେଉଁ ପ୍ରକାର ଅବ୍ୟବସ୍ଥା ଦେଇକରି ପୁରୀର କୋଭିଡ ଚିକିତ୍ସା ଚାଲିଛି।
RTPCR ଟେଷ୍ଟଟା ନିହାତି ଭାବରେ ମୁଁ କହିବା ପାଇଁ ଚାହୁଁଛି, ଏଇଟା ଆମର ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ RTPCR testing laboratory ନାହିଁ। ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ଆଗାମୀ ଦିନରେ କିଭଳି ଏଇ ସମସ୍ୟା ଯେଉଁଟା ଆପଣ କହୁଛନ୍ତି ବେଡ଼୍ ସଂଖ୍ୟା ବଢ଼ିବ, ସେଥିପାଇଁ ଯତ୍ନବାନ ଅଛନ୍ତି ଏବଂ ନୂତନ ଭାବରେ କିଛି ହସ୍ପିଟାଲ ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦେଶରେ କରୋନା ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ ନେଇ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଚଳିତ ମାସ 14 ତାରିଖ ସୁଦ୍ଧା ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ 32,109ଟି ଭେଣ୍ଟିଲେଟର ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ 20,916 ଭେଣ୍ଟିଲେଟର କୋଭିଡ ହସ୍ପିଟାଲରେ କାର୍ଯ୍ୟକ୍ଷମ ରହିଛି। ଏଥିଲାଗି ପିଏମ୍ କେୟାର ଫଣ୍ଡରୁ 898 କୋଟି 93 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟଗୁଡ଼ିକରେ ସଂକ୍ରମଣ ସଂଖ୍ୟା ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଭେଣ୍ଟିଲେଟର ଯୋଗାଇ ଦିଆଯାଇଥିବା ସେ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଏହି କ୍ରମରେ ଓଡ଼ିଶାକୁ ଚଳିତ ମାସ 14 ତାରିଖ ସୁଦ୍ଧା 567ଟି ଭେଣ୍ଟିଲେଟର ଯୋଗାଇ ଦିଆଯାଇଥିବା ବେଳେ 147ଟି ଇନଷ୍ଟଲ୍ ହୋଇଛି। ସେହିପରି ଓଡ଼ିଶାକୁ 8,50,000 N95 mask ଯୋଗାଇ ଦିଆଯାଇଥିବା ବେଳେ 2,53,000 PPE kit ଏବଂ 13,50,000 ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଇଛନ୍ତି କେନ୍ଦ୍ର ସରକାର। ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁଯାୟୀ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ କଲିଂ ଆଟେନସନ ଆଦି ସବୁକିଛି ରହିବ। ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ପାଇଁ ମୋଟ 145ଟି ସିଟ୍ ପ୍ରସ୍ତୁତ ରଖାଯାଇଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ପ୍ଲାଷ୍ଟିକ୍ ସିଲ୍ଡ ଲଗାଯାଇଛି। ଯେଉଁ ବରିଷ୍ଠ ବିଧାୟକ ଗୃହକୁ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ, ନିଜ ଘର କିମ୍ବା ଓକାକରେ ଭିଡିଓ କନଫରେନ୍ସିଂରେ ବସି ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ବିଧାନସଭା ଆସିବାକୁ ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ।
ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ। Question hour only unstar question ହେବ, ଷ୍ଟାର କୋଶ୍ଚିନ୍ ହେବ ନାହିଁ। ଲୋକସଭା, ରାଜ୍ୟସଭା ଆମେ ତାକୁ ଫଲୋ କରୁଛୁ, ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସାମ୍ବାଦିକମାନଙ୍କ ସିଟ୍ଟାକୁ ବର୍ତ୍ତମାନ ଛାଡ଼ି ଦେଇଛୁ। ସାମ୍ବାଦିକମାନଙ୍କ ସିଟ୍ରେ ଆମେ କାଲକୁଲେସନ୍ କରୁଛୁ, 20ଠୁ 21 ଜଣଠୁ ଅଧିକ ବସିପାରିବେନି।
ପ୍ରଶ୍ନକାଳ ସମୟରେ କ'ଣ କରିବେ ନା, ବିଧାନସଭା ଆରମ୍ଭ ହଉ ହଉ ଜିରୋ ଶୂନ୍ୟକାଳ ଆରମ୍ଭ ହେବ। ଯେ ସର୍ବଦଳୀୟ ବୈଠକରେ ଯେତେବେଳେ ବାଚସ୍ପତି କି ମୁଖ୍ୟମନ୍ତ୍ରୀ ଏ କଥାଟାକୁ ରଖିବେ, ସେ ସମୟରେ ଆମେ ଆଲୋଚନା କରିବୁ ଏବଂ ସବୁ ବିଧାୟକ, ସବୁ ଦଳର ବିଧାୟକମାନେ ଯାହା ମତ ପ୍ରକାଶ କରିବେ ତାହା ସର୍ବମାନ୍ୟ ହେବ। ସେ ସମୟରେ କିଛି କହୁଥିବା କଥା ଲୋକଙ୍କ ମୁହଁକୁ ପାଖକୁ ଯିବ, ଏ ବାର୍ତ୍ତାକୁ ସରକାର ହନନ କରିବା ଉଚିତ।
ଯେଉଁ ଭଳି ଭାବରେ ବିଧାନସଭାର ଆମର ଓଡ଼ିଶା ଲେଜିସ୍ଲେଟିଭରେ rule and procedure conduct of ବିଜନେସରେ ଅଛି, ସେଇ ବିଧି ଅନୁସାରେ ବିଧାନସଭା ଚଲୁ। କିନ୍ତୁ ଫାଷ୍ଟ ମ୍ୟାଣ୍ଡେଟରୀ ପତ୍ରକାର ବା ପ୍ରେସକୁ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆକୁ ଡକାଯାଉ, ନହେଲେ ବିଧାନସଭା ଆମେ ବସିବୁ ନାହିଁ, ଚଲିଦେବୁ ନାହିଁ।
ଦ୍ୱନ୍ଦ୍ୱ, ବିବାଦ ଏବଂ ବିଳମ୍ବ ପରେ ପ୍ରାୟ 6 ମାସ ବିଳମ୍ବରେ ଆରମ୍ଭ ହୋଇଛି ୟୁଜି ପିଜି ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ କେଉଁଠି ଅନଲାଇନ୍, ଅଫଲାଇନ୍ ତ କେଉଁଠି ଉଭୟ ଫର୍ମାଟ୍ରେ ପରୀକ୍ଷା କରାଉଛନ୍ତି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷ। ଏପଟେ କରୋନା ମହାମାରୀ ପାଇଁ ୟୁଜି ପିଜିରେ ନୂଆ ଶିକ୍ଷାବର୍ଷ ବିଳମ୍ବ ହୋଇଥିବାରୁ ଆସନ୍ତା ନଭେମ୍ବର 1ରୁ ସିଲାବସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ୟୁଜିସି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏନେଇ ସମୟ ସାରଣୀ ପ୍ରକାଶ କରିଥିବା ବେଳେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ଅନଲାଇନ୍, ଅଫଲାଇନ୍, ବ୍ଲେଣ୍ଡେଡ୍, ଯେଉଁଠି ଯେଭଳି ସୁବିଧା ସେହି ଅନୁସାରେ ରାଜ୍ୟବ୍ୟାପୀ ଚାଲିଛି ୟୁଜି ପିଜି ପରୀକ୍ଷା। କରୋନା ମହାମାରୀ ପାଇଁ ଅହେତୁକ ବିଳମ୍ବରେ ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏକ୍ଜାମ। ଏ ଦୃଶ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟର। ଏଠାରେ ଅନଲାଇନରେ ପରୀକ୍ଷା ଦେଉଛନ୍ତି ପିଜି ଛାତ୍ରଛାତ୍ରୀ। ତେବେ ୟୁଜି ପିଲାଙ୍କ ପାଇଁ ବ୍ଲେଣ୍ଡେଡ୍ ବା ଉଭୟ ଫର୍ମାଟ୍ରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ଏ ଦୃଶ୍ୟ ବ୍ରହ୍ମପୁର ଖଲିକୋଟ କଲେଜର। କରୋନାର ଭୟାବହତା ଦୃଷ୍ଟିରୁ ଏଠାରେ ସମ୍ପୂର୍ଣ୍ଣ ଅନଲାଇନ୍ ପଦ୍ଧତି ଆପଣାଯାଇଛି।
ପ୍ରାକ୍ ପ୍ରସ୍ତୁତି ପରେ ପିଲାଙ୍କ ପାଖକୁ ଲିଙ୍କ ପଠାଯାଇ ମଲ୍ଟିପୁଲ ଅବଜେକ୍ଟିଭ ବ୍ୟବସ୍ଥାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତେବେ ରାଉରକେଲା ମ୍ୟୁନିସିପାଲିଟି ମହାବିଦ୍ୟାଳୟରେ କିନ୍ତୁ ଅଫଲାଇନରେ ଆୟୋଜନ ହୋଇଛି ଶେଷ ବର୍ଷ ପରୀକ୍ଷା। ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜିଂ ଭଳି ସବୁ କୋଭିଡ ନିୟମ ମାନି କଲେଜ କର୍ତ୍ତୃପକ୍ଷ ପରୀକ୍ଷାର ଆୟୋଜନ କରିଛନ୍ତି।
ଘରେ ବସିକି ସେମାନେ ଅନଲାଇନରେ ପରୀକ୍ଷା ଦେଇଛନ୍ତି। ତାଙ୍କୁ ଆଗରୁ ସବୁ କଥା ବୁଝେଇ ଦିଆହେଇଥିଲା। ପୁରା ସକ୍ସେସଫୁଲି ପରୀକ୍ଷା ହେଇଛି। ଗତକାଲି 2ଟା ଡିପାର୍ଟମେଣ୍ଟ ଆରମ୍ଭ ହୋଇଥିଲା, master in performing arts.
Shift କରିକି କରିପାରୁଛୁ ଅନଲାଇନରେ। ନା, ପିଲାଟାକୁ ବେଶ ଭଲରେ ଗ୍ରହଣ କରୁଛନ୍ତି, କାରଣ ମଲ୍ଟିପୁଲ୍ ଚଏସ୍ ହେଲେ ଥରୋ ରିଡ଼ିଂ ରହିବ। ପିଲାମାନେ ପଢ଼ିଛନ୍ତି, ଏଇ ସମୟରେ ତାଙ୍କର ଅନଲାଇନ୍ କ୍ଲାସ୍ ନିଆଯାଇଛି, ପିଲାମାନେ ପ୍ରିପେୟାର ଅଛନ୍ତି।
ଅଫଲାଇନ୍ ଆମେ ଦେବା ପାଇଁ ଚାହିଁଲୁ। ଆଉ କଲେଜରେ ସବୁ ଭଲ ବ୍ୟବସ୍ଥା ଅଛି କରୋନା ପାଇଁ। ଆଗରୁ ଆମର ତିନିଟା ଷ୍ଟ୍ରିମ୍ ଏକା ସହିତ ଏକ୍ଜାମ୍ ହୁଏ, ଆଉ ଏବେ ଗୋଟେ ଗୋଟେ ଏକ୍ଜାମ୍, ଗୋଟେ ଗୋଟେ ଷ୍ଟ୍ରିମ୍ର ଗୋଟେ ଗୋଟେ ଦିନ ଏକ୍ଜାମ୍ ଅଛି।
ୟୁଜି ପିଜି ପରୀକ୍ଷା ନ ହେବାର ଦ୍ୱନ୍ଦ୍ୱ ବିବାଦ ସୁପ୍ରିମକୋର୍ଟରେ ଝୁଲି ରହିବା ଏବଂ ଶେଷରେ ପରୀକ୍ଷା ବିନା ଉତ୍ତୀର୍ଣ୍ଣ ଅସମ୍ଭବ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଏପ୍ରିଲ ବଦଳରେ ପ୍ରାୟ 6 ମାସ ବିଳମ୍ବରେ ହେଉଛି ପରୀକ୍ଷା। ଏପଟେ ଉଭୟ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନୂଆ ସିଲାବସ୍ କେବେ ଆରମ୍ଭ ହେବ ସେ ନେଇ ୟୁଜିସି ପକ୍ଷରୁ ନିଯୁକ୍ତ କମିଟିର ରିପୋର୍ଟକୁ ଅନୁମୋଦନ କରିଛନ୍ତି କମିଶନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ସମୟ ସାରଣୀକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏହା ଅନୁସାରେ ଅକ୍ଟୋବର 31 ତାରିଖ ସୁଦ୍ଧା ନାମଲେଖା ଶେଷ ଏବଂ ନଭେମ୍ବର 1 ସୁଦ୍ଧା ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ସେହିଭଳି ସେମିଷ୍ଟର ପରୀକ୍ଷା, ଫାଇନାଲ ପରୀକ୍ଷା ସହିତ ପରବର୍ତ୍ତୀ ଶିକ୍ଷାବର୍ଷର ଦିନ ମଧ୍ୟ ଧାର୍ଯ୍ୟ ହୋଇଛି। ଏପଟେ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତେବେ କମ୍ ସମୟରେ ପିଲାଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ କରିବାକୁ ଛୁଟି କାଣ୍ଟଛାଣ୍ଟ କିମ୍ବା ପାଠ୍ୟକ୍ରମ କାଟ କରିବାକୁ ପଡ଼ିପାରେ ବୋଲି ମତ ରଖିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍।
ହଠାତ୍ ଏମିତି ଶୁଣିବାକୁ ପାଇଲୁ କି ନଭେମ୍ବର ମାସରୁ ଆମର ଆରମ୍ଭ ହେବ ପାଠପଢ଼ା, ଆଉ ଯାହା ବି ହେଲେ କୋର୍ସ କମେଇବାକୁ ପଡ଼ିବ।
ଛୁଟି କଟା ଯାଇପାରିବ। ଆପଣଙ୍କର ଧରନ୍ତୁ ରବିବାର ଛୁଟି କାଟିଦେବେ, ଆଉ ଯାହା ଆପଣଙ୍କର ଫେଷ୍ଟିଭାଲ ଅଛି ସେଗୁଡ଼ା ସବୁ କାଟିଦେବେ। ସବୁ ଛୁଟି କ୍ୟାଲେଣ୍ଡରରୁ ଯଦି କାଟି ଦିଆଯାଏ ଏବଂ କ୍ଲାସ୍ ଯଦି ନିରବଚ୍ଛିନ୍ନ ଭାବରେ ହୁଏ, ତାହେଲେ ହୁଏତ କୋର୍ସ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ଏତେ ରିସ୍କ ନ ନେଇକରି କୋର୍ସଟାକୁ 25% ଯଦି କଟୌତି କରାଯାଏ, ତ କମେଇ ଦିଆଯାଏ, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି। 4 ଦିନ ବଢ଼ିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। 21ରୁ ଆରମ୍ଭ ହୋଇଥିବା ନାମଲେଖା 26 ବଦଳରେ 30 ତାରିଖକୁ ବଢ଼ାଇ ଦିଆଯାଇଛି। ନାମଲେଖା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ନାମଲେଖା ବେଳେ କୋଭିଡ ଗାଇଡଲାଇନ୍ ପାଳନ ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ସ୍କୁଲର ଅଧ୍ୟକ୍ଷ, ନାମଲେଖା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ଛାତ୍ରଙ୍କର ଡିଜି ଲକର ସାର୍ଟିଫିକେଟ୍ ନାମଲେଖା ବେଳେ ଗ୍ରହଣ କରାଯିବ। ତେବେ ମାସେ ଭିତରେ ସମ୍ପୃକ୍ତ ଛାତ୍ରଛାତ୍ରୀ ନିଜ ଅରିଜିନାଲ ସାର୍ଟିଫିକେଟ୍ ସମ୍ପୃକ୍ତ ସ୍କୁଲରେ ଦେଖାଇ ଭେରିଫିକେସନ କରିବେ ବୋଲି ଅଣ୍ଡରଟେକିଂ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ।
ଆଡ଼ମିସନ୍ ସେଣ୍ଟରରେ ଭିଡ଼ କମାଇବା ପାଇଁ ଲକ୍ଷ୍ୟ ନେଇ ସରକାର ଆଡ଼ମିସନ୍ ପ୍ରକ୍ରିୟାକୁ 30/9/2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରିନ୍ସିପାଲ, ଆଡ଼ମିସନ୍ ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ବାଟବଣା ହେଉଛି କି ତଦନ୍ତ? ମାମଲାରେ ଆସନ୍ତା ଅକ୍ଟୋବର 1 ତାରିଖରେ ପୁଣି ମହିଳା କମିଶନରେ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ସମନ ହୋଇଛି। ହେଲେ ଅଭିଯୁକ୍ତ ପୋଲିସକୁ ଜେରାର ଆବଶ୍ୟକତାକୁ ନେଇ ପ୍ରଶ୍ନକୁ କିନ୍ତୁ କମିଶନର ଅଧ୍ୟକ୍ଷା ଏଡ଼ାଇ ଯାଇଛନ୍ତି। ଏପଟେ କିନ୍ତୁ ଅଭିଯୋଗର 22 ଦିନ ପରେ ମଧ୍ୟ ନିଜ ବିଭାଗର ଅଭିଯୁକ୍ତ ପୋଲିସକୁ ଜେରା ତ ଦୂରର କଥା, ଏଯାଏଁ ଚିହ୍ନଟ ମଧ୍ୟ କରିପାରୁନି କମିଶନରେଟ୍ ପୋଲିସ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ଠିଆ ହୋଇଛି।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କେଉଁ ଦିଗରେ ଗତି କରୁଛି ତଦନ୍ତ? କୁଆଡ଼େ ଗଲେ ଅଭିଯୁକ୍ତ ପୋଲିସ? ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଘଟଣା ଏପ୍ରିଲର। ଅଗଷ୍ଟ 30ରେ ଥାନାରେ ଅଭିଯୋଗ ମାମଲା, ହେଲେ 15 ଦିନ ଯାଏଁ ଅଭିଯୁକ୍ତ ଚିହ୍ନଟ ହୋଇନଥିଲେ।
ଏଟା କଥା ହେଉଛି, ଏଥିରେ ଯୋଉ ପୁଲିସର ସେ କଥା କହିଛନ୍ତି କି ନେମ୍ ପ୍ଲେଟ୍ ଦେଖିଲେ, ଡ୍ରେସରେ ଥିଲେ,
ସେ ଆଙ୍ଗେଲଟା ମଧ୍ୟ ଭେରିଫିକେସନ୍ ଚାଲିଛି, ତା ଆଡ଼େ ମଧ୍ୟ କାମ ଚାଲିଛି।
ସେମାନଙ୍କୁ ପଚରା ଉଚରା ସରିଗଲାଣି?
ନାଇଁ, ପଚରା ଉଚରା ତାଙ୍କୁ କରାହେଇନି, ତାଙ୍କୁ ଆଇଡେଣ୍ଟିଫିକେସନଟା କନଫର୍ମେସନ୍ କରାହେଉଛି।
ଆଜି ଅର୍ଥାତ୍ 22 ଦିନ ପରେ ବି ସ୍ଥିତି ଯାହାକୁ ତାହା।
ସାର୍, ଏମାନେ ଧରା ହେଲେ କି ନହେଲେ ଟିକେ କୁହନ୍ତୁ, ନହେଲେ ସେ ଯୋଉ ପୁଲିସ ସେ ପୁଲିସ, ଯୋଉ ପୁଲିସ ଆଉ ତାର ସହଯୋଗୀ ଚିହ୍ନଟ ହେଲେଣି? ଏପର୍ଯ୍ୟନ୍ତ ହେଇନାହାନ୍ତି।
ଅଭିଯୁକ୍ତ 3 ପୋଲିସ କର୍ମଚାରୀ ଆଜି ବି ଧରା ହୋଇନାହାନ୍ତି, ଚିହ୍ନଟ ହୋଇନାହାନ୍ତି। ଏଠି ପ୍ରଶ୍ନ, ଘଟଣାର 22 ଦିନ ପରେ ବି ନିଜ ବିଭାଗର କର୍ମଚାରୀଙ୍କୁ କିଭଳି ଠାବ କରିପାରୁନି କମିଶନରେଟ୍ ପୋଲିସ? ସେଭଳି କେହି ଅଛନ୍ତି ନା ଜାଣିଶୁଣି ଚିହ୍ନିବାକୁ ଚାହୁଁନି ପୋଲିସ? ଏପରିକି କିଛି ଗଣମାଧ୍ୟମରେ ନାବାଳିକାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗଣଦୁଷ୍କର୍ମର ଖବର ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କ ଭିତରୁ ଜଣେ ପୋଲିସ ବର୍ଦ୍ଦିରେ ଥିବା ବି ଅଭିଯୋଗ ହୋଇଥିଲା। ହେଲେ ସେମାନେ କିଏ? ବାସ୍ତବରେ ସେମାନେ ଅଛନ୍ତି ତ? ଯଦି ହଁ, ତେବେ ସେମାନଙ୍କୁ ଚିହ୍ନଟ ନ କରି ଜେରା ପାଇଁ ନ ଡାକି କେବଳ ବାରମ୍ବାର ଓଟିଭିର ବରିଷ୍ଠ ସାମ୍ବାଦିକ ଓ କର୍ମଚାରୀଙ୍କ ପଛରେ କାହିଁକି ପଡ଼ିଛି ପୋଲିସ? ଏମିତିକି ଗତକାଲି ମଧ୍ୟ ଦ୍ୱିତୀୟ ଥର ପାଇଁ ଡାକି ଓଟିଭିର ଏଚ୍ଆର୍ ହେଡ୍ଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଜେରା ପଛର କାରଣ କ'ଣ? ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଚାହୁଁଛି ତ ପୋଲିସ, ନା ୟା ପଛରେ କେବଳ ଓଟିଭି ଏବଂ ଏହାର କର୍ମଚାରୀଙ୍କୁ ହଇରାଣ କରିବା ହିଁ ଏକମାତ୍ର ଉଦ୍ଦେଶ୍ୟ? କାହିଁକି ନା ଓଟିଭିରେ ପ୍ରସାରିତ ଯେଉଁ ଅଡିଓ ରେକର୍ଡିଂକୁ ନେଇ ବାରମ୍ବାର ଓଟିଭି କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି, ସରକାରୀ ପ୍ରୋତ୍ସାହିତ ଚ୍ୟାନେଲଗୁଡ଼ିକ ସେସବୁକୁ ବହୁ ଆଗରୁ ପ୍ରସାରିତ କରିଥିଲେ ବି ସେମାନଙ୍କୁ ଜେରା କରିବା ଦିଗରେ ପୋଲିସ ଆଗ୍ରହ ଦେଖାଉନି କାହିଁକି? ତଦନ୍ତ ସହ ଜଡ଼ିତ ଅଧିକାରୀ ଓ ଓଟିଭି କର୍ମଚାରୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଜଣାପଡୁଛି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ମାମଲାକୁ ନେଇ ଚାପ ପକାଉଛନ୍ତି। ଏହାଦ୍ୱାରା ବାସ୍ତବିକ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତ? ଏପଟେ ମାମଲାରେ ଆଜି ପୁଣି ଥରେ ମହିଳା କମିଶନଙ୍କ ନିକଟରେ ହାଜର ହେବା ପାଇଁ ଓଟିଭି ଏମ୍ଡିଙ୍କୁ ସମନ ହୋଇଛି। ଆସନ୍ତା ଅକ୍ଟୋବର 1 ତାରିଖ ଦିନ 11ଟାରେ ଶୁଣାଣି ପାଇଁ ହାଜର ହେବାକୁ ସାନି ସମନ କରାଯାଇଥିବା ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
କାଲି ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ରେ ଆମର ଶୁଣାଣି ସମୟ ରହିପାରିଲେନି। ତାଙ୍କର ଅନ୍ୟ କ'ଣ କାମ ଅଛି ବୋଲି ସେ ରିଟିନ୍ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଆଉଥରେ ଡକରାଗଲା। ଅକ୍ଟୋବର 1 ତାରିଖ ଦିଆହେଇଛି।
ଟାଇମ୍ କେତେବେଳେ?
ସେଇ 11ଟା ଟାଇମ୍ ଦିଆହେଇଛି।
ଗତକାଲି ମଧ୍ୟ ସେହି ଦିନ 11ଟାରେ ହାଜର ପାଇଁ ସମନ ଥିଲା। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ହାଜର ବି ହୋଇଥିଲେ। ହେଲେ ଅଧଘଣ୍ଟା ଧରି ଅପେକ୍ଷା ପରେ ମଧ୍ୟ ଶୁଣାଣି ସମ୍ପର୍କରେ କମିଶନଙ୍କ ଅଫିସରୁ କୌଣସି ସୂଚନା ନ ଆସିବାରୁ ଶେଷରେ ସମସ୍ତ ଡକ୍ୟୁମେଣ୍ଟ ଦେଇ ଫେରିଥିଲେ ଜଗି। ହେଲେ ଏଥର କିନ୍ତୁ ଡିସିପିଙ୍କ ଜରିଆରେ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ସମନ ହୋଇଛି। କିନ୍ତୁ ମାମଲାରେ ଯେଉଁ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କୁ ଡିସିପିଙ୍କ ମାଧ୍ୟମରେ ସମନ କରାଯିବାର ଆବଶ୍ୟକତା ରହିଛି କି ନାହିଁ ବୋଲି ସାମ୍ବାଦିକଙ୍କ ପ୍ରଶ୍ନକୁ କିନ୍ତୁ ଏଡ଼ାଇ ଯାଇଛନ୍ତି କମିଶନ ଅଧ୍ୟକ୍ଷା।
ମ୍ୟାଡାମ, ତ ଡିସିପିଙ୍କ ମାଧ୍ୟମରେ ପୋଲିସକୁ ବି ସମନ ଜାରି କରିବାର ଆବଶ୍ୟକତା ରହିଛି କି ନାହିଁ?
ଅପରପକ୍ଷେ ଏହି ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ଭୁବନେଶ୍ୱର ଡିସିପି 3 ସପ୍ତାହ ମାଗିଥିବା ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
କାଲି ଡିସିପି ମଧ୍ୟ ଆମକୁ ରିପ୍ଲାଏ ଦେଇଛନ୍ତି, 3 ୱିକ୍ ସେ ଆମଠାରୁ ଟାଇମ୍ ନେଇଛନ୍ତି। ଆମେ ଯେହେତୁ ପ୍ରପର ଇନଭେଷ୍ଟିଗେସନ କରୁଛୁ, ଆମକୁ ଆଉ 3 ୱିକ୍ ଦିଅନ୍ତୁ ରିପୋର୍ଟ ଦେବା।
ହେଲେ ଏଫଆଇଆର ଦାଖଲ ହେବା ପରଠୁ ଚାଲି ଆସିଥିବା ପୁରା ପ୍ରକରଣରୁ ପୀଡ଼ିତାଙ୍କୁ ନ୍ୟାୟ ଦେବା ଅପେକ୍ଷା ଉଦ୍ଦେଶ୍ୟମୂଳକ ଭାବେ ମାମଲାର ତଦନ୍ତ କେବଳ ଓଟିଭି ମୁହାଁ ହୋଇଥିବା ଦେଖିବାକୁ ମିଳିଛି। Bureau report, OTV.
Malkangiri MV 17 ଗାଁ ନିକଟ ଜାତୀୟ ରାଜପଥରେ ଜଳିଯାଇଥିବା କାରରୁ ଗଞ୍ଜେଇ ଜବତ। କାରଟି ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଜଳନ୍ତା କାର ନିକଟରେ କେହି ନଥିବାରୁ କାହାର କିଛି କ୍ଷତି ହୋଇଛି କି ନାହିଁ ତା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସ୍ଥାନୀୟ ଲୋକେ କହିଛନ୍ତି ଯେ କାରରେ ଗଞ୍ଜେଇ ଚାଲାଣ ହେଉଥିଲା। ତେବେ କେଉଁଠାରୁ ଗଞ୍ଜେଇ କେଉଁ ସ୍ଥାନକୁ ଚାଲାଣ ହେଉଥିଲା ତାହା କିନ୍ତୁ ସ୍ପଷ୍ଟ ହୋଇପାରିନି। ଏହି ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ କାର ସକାଳ 10ଟା ବେଳକୁ ଦ୍ରୁତ ଗତି ଆସିବା ସମୟରେ ହଠାତ୍ କିନା ନିଆଁ ଲାଗିଗଲା। ନିଆଁ ପାଖାପାଖି ଅଧ କିଲୋମିଟର ପଛରୁ ଲାଗିଥିଲା। ସେ ଜାଣି ବୁଝିକିରି ଏଇଠି ଏଇ ଜାଗାରେ ଗାଡ଼ିଟା ସାଇଡ୍ କରିକିରି ଡେଇକିରି ପଳେଇଲେ। ମାତ୍ର କେତେ ଜଣ ଥିଲେ ସେଟା ଜଣା ପଡ଼ିନାହିଁ। ଧଳା ରଙ୍ଗର କାର, ଏ କାର ଭିତରେ ଗଞ୍ଜେଇ ବୋଝାଇ ଥିଲା। ଗଞ୍ଜେଇ ପାଖାପାଖି କୁଇଣ୍ଟାଲ ଉପରେ ଲଦା ହେଇଥିଲା ଏ ଗାଡ଼ି ଭିତରେ।
କୃଷି ବିଲ୍କୁ ନେଇ ରାଜ୍ୟସଭାରେ ଘମାସାନ। ଗୃହରେ ବିଲ୍ ପାସ୍ ବେଳେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା 8 ସାଂସଦଙ୍କର ନିଲମ୍ବନ ପ୍ରତ୍ୟାହାର ଏବଂ 3 ଦଫା ଦାବି ନେଇ ଆଜି ରାଜ୍ୟସଭାରୁ ୱାକଆଉଟ୍ କରିଥିଲେ ବିରୋଧୀ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପ୍ରତ୍ୟାହାର ହେବନି ବୋଲି ଏକ ବିଲ୍ ଆଣିବା, ଏମ୍ଏସ୍ ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଏମ୍ଏସ୍ପି ନିର୍ଦ୍ଧାରଣ ଏବଂ ସରକାରୀ ଏଜେନ୍ସି ଏମ୍ଏସ୍ପି ଠାରୁ କମ୍ ଦରରେ ଶସ୍ୟ କିଣିପାରିବେ ନାହିଁ ବୋଲି ନିଶ୍ଚିତ କରିବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ ବିଲ୍ରେ ସ୍ୱାକ୍ଷର ନ କରିବାକୁ ଅନୁରୋଧ ଜଣାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅପିଲ କରିଛନ୍ତି 15 ବିରୋଧୀ ଦଳ। ସଂସଦ ପରିସରରେ ଧାରଣାରେ ବସିଥିବା 8 ନିଲମ୍ବିତ ସାଂସଦ ଧାରଣା ସମାପ୍ତ କରିବା ସହିତ ବିରୋଧୀଙ୍କ ଦାବିରେ ସ୍ୱର ମିଳାଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଦାବି ନ ମାନିଲେ ମୌସୁମୀ ଅଧିବେଶନରେ ଆଉ ଭାଗ ନେବେ ନାହିଁ ବୋଲି କହିଛନ୍ତି ବିରୋଧୀ। ଅନ୍ୟପଟେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କହିଛନ୍ତି ଯେ ବିଶୃଙ୍ଖଳିତ ଆଚରଣ ପାଇଁ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି ଯେ କ୍ଷମା ନ ମାଗିଲେ ଉଠିବନି ନିଲମ୍ବନ। ଗତ ରବିବାର ରାଜ୍ୟସଭାରେ ବିରୋଧୀଙ୍କ ଜୋରଦାର ବିରୋଧ ମଧ୍ୟରେ ଧ୍ୱନି ମତରେ କୃଷି ବିଲ୍ ପାସ୍ ହୋଇଥିଲା। ସେପଟେ ରାଜ୍ୟସଭାରେ ବିରୋଧୀଙ୍କ ସହିତ ସ୍ୱର ମିଳାଇ ଲୋକସଭା ବିରୋଧୀ ଦଳ ମଧ୍ୟ ଅଧିବେଶନକୁ ବୟକଟ୍ ଘୋଷଣା କରିଛନ୍ତି। ଏକତରଫା ପ୍ରେମରୁ ହତ୍ୟାକାଣ୍ଡ। ପ୍ରେମିକକୁ ଗୁଳି କରି ହତ୍ୟା କରିବା ପରେ ପଥର ଖୋଲାରେ ଲୁଚେଇ ଦେଇଥିଲେ ପ୍ରେମିକାଙ୍କ ସମ୍ପର୍କୀୟ। 3 ମାସ ପରେ ନରକଙ୍କାଳ ମିଳିବା ପରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ସହିତ 3 ଜଣଙ୍କୁ ଗିରଫ ବି କରିଛି। ମୃତକ ହେଉଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ର ମନୋରଞ୍ଜନ ବଳିୟାର ସିଂ। ସେ ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳର ଜଣେ ଯୁବତୀଙ୍କୁ ଏକତରଫା ଭଲ ପାଉଥିଲେ।
ତେବେ ବିବାହ କରିବାକୁ ଚାହିଁବାରୁ ଝିଅର ପରିବାର ଲୋକେ ରାଜି ହୋଇନଥିଲେ। ତେବେ ଏହାପରେ ମଧ୍ୟ ମନୋରଞ୍ଜନ ବାରମ୍ବାର ଯୁବତୀଙ୍କୁ ଭେଟିବାକୁ ତାଙ୍କ ଗାଁକୁ ଯିବାକୁ ଯୋଜନା ମୁତାବକ ଝିଅର ସମ୍ପର୍କୀୟ ହତ୍ୟାକାଣ୍ଡ ଘଟାଇଥିବାର ପୋଲିସ କହିଛି। ଗତ ଜୁନରେ ମନୋରଞ୍ଜନଙ୍କୁ ଡାକି ପ୍ରଥମେ ଗୁଳି କରିବା ସହିତ ପରେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିଲେ। ଏହାପରେ ଜଙ୍ଗଲ ଭିତରେ ଏକ ପଥର ଖୋଲରେ ମୃତଦେହକୁ ଲୁଚାଇ ଦେଇଥିଲେ। ମନୋରଞ୍ଜନ ନିଖୋଜ ନେଇ ତାଙ୍କ ପରିବାର ଏତଲା ଦେବା ପରେ ପୋଲିସ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଛି।
ତାଙ୍କର ଭାଇ ଆସିକି ବିଷମକଟକ ଥାନାରେ ମ୍ୟାନ୍ ମିସିଂ କମ୍ପ୍ଲେଣ୍ଟ, ଆମେ ଯେଉଁ କୁହାଯାଇଛି ମିସିଂ ହେଇଛି, ସେମିତି ଦେଇଥିଲେ। ସେ ମିସିଂ କମ୍ପ୍ଲେଣ୍ଟ ସବ୍ ଇନ୍ସପେକ୍ଟର ଶର୍ମାକୁ ଦିଆହେଇଥିଲା। ସେଠିରେ ତଦନ୍ତରେ ଜଣାପଡ଼ିଲା ଦ୍ୟାଟ୍ ଯେଉଁ ସସ୍ପେକ୍ଟସ୍ ଅଛି ତିନି ଲୋକ, ସେ ତିନି ଲୋକ ମିଶିକି ଯେଉଁ ତାର ଚିହ୍ନା ପରିଚୟ ଲୋକ ସାଙ୍ଗ ଭଳିଆ ଥିଲେ, ସେମାନେ ତାକୁ ମିଶିକି ମାରିଦେଲେ। ସେ ଖବର ଆମେ ପାଇଲୁ।
ଖୋଲିବାର ଲାଗିଛି ବଲିଉଡର ଡ୍ରଗ୍ସ ଲିଙ୍କର ଗୁମର। ସାମ୍ନାକୁ ଆସୁଛି ଜଣେ ପରେ ଜଣେ ସେଲିବ୍ରିଟିଙ୍କ ନାଁ। ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ସହିତ ଏବେ ଏନ୍ସିବି ରାଡାରରେ ଅଭିନେତ୍ରୀ ଦୀପିକା ପାଦୁକୋନ ଥିବାର ଚର୍ଚ୍ଚା ହେଉଛି। ନିଜ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଦୀପିକା ସନ୍ଦେହଜନକ ଡ୍ରଗ୍ସ ଚାଟ୍ କରିଥିବାର ଜଣାପଡ଼ିବା ପରେ ଏନ୍ସିବି ଉଭୟଙ୍କୁ ଖୁବ୍ ଶୀଘ୍ର ସମନ ବି କରିପାରେ। ସେପଟେ ବିଚାର ବିଭାଗୀୟ ହେଫାଜତର ଅବଧି ବୃଦ୍ଧି ପାଇବା ପରେ ଆଉ 2 ସପ୍ତାହ ଜେଲ୍ରେ ରହିପାରନ୍ତି ରିୟା ଚକ୍ରବର୍ତ୍ତୀ। ଶ୍ରଦ୍ଧା କପୁର, ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କ ପରେ ଏବେ ଏନ୍ସିବି ରାଡାରରେ ଅଭିନେତ୍ରୀ ଦୀପିକା ପାଦୁକୋନ। ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟ ଶାହଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡି ଓ କେ ଅକ୍ଷର ମିଳିବା ପରେ ଏହା ଦୀପିକା ଏବଂ ତାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମାଙ୍କ ନାଁର ପ୍ରଥମ ଅକ୍ଷର ବୋଲି ଅନୁମାନ କରାଯାଉଛି। ନଜର ପକାନ୍ତୁ ଦୀପିକା ଏବଂ କରିଶ୍ମାଙ୍କ ଚାଟ୍ ଉପରେ। ଦୀପିକା ପଚାରିଥିଲେ, "କ୍ୟା ଆପକେ ପାସ୍ ମାଲ ହୈ?" ଅର୍ଥାତ୍ ଆପଣଙ୍କ ପାଖରେ ମାଲ ଅଛି କି? କରିଶ୍ମା ଲେଖିଲେ, ଅଛି, କିନ୍ତୁ ଘରେ, ମୁଁ ବାନ୍ଦ୍ରାରେ ଅଛି। ଯଦି ଆପଣଙ୍କ ଦରକାର ମୁଁ ଅମିତକୁ କହିଦେଉଛି। ଦୀପିକା ହିଁ ପ୍ଲିଜ୍ ବୋଲି ଲେଖିଲେ। ଏହାପରେ କରିଶ୍ମା ଲେଖିଲେ, ଅମିତ ପାଖରେ ଅଛି, ସେ ରଖିଥାଏ। ଏହାପରେ ଦୀପିକା ପଚାରିଥିଲେ, ହାସ୍ ନା ଗାଞ୍ଜା ନୁହେଁ? କରିଶ୍ମା ଲେଖିଲେ, କୋକୋ ପାଖକୁ ତୁମେ କେତେବେଳେ ଆସୁଛ? ଦୀପିକା ଲେଖିଥିଲେ, 11:30ରୁ 12ଟା ଭିତରେ। ଏହି ଚାଟ୍ ହାତରେ ଲାଗିବା ପରେ ଏନ୍ସିବି ଖୁବ୍ ଶୀଘ୍ର ଦୀପିକାଙ୍କୁ ସମନ କରିପାରେ ବୋଲି ସୂଚନା ମିଳିଛି। ଏଥିସହିତ ସପ୍ତାହେ ଭିତରେ ସୁଶାନ୍ତଙ୍କ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ସାରା, ଶ୍ରଦ୍ଧା ଏବଂ ରକୁଲପ୍ରୀତ ରିୟାଙ୍କ ସହିତ ଚାଟ୍ କରିଥିବା ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କୁ ମଧ୍ୟ ଜେରା ପାଇଁ ଡାକିପାରେ। ସେପଟେ ଦୀପିକାଙ୍କ ସନ୍ଦିଗ୍ଧ ମାଲ ହେ କ୍ୟା ଚାଟ୍ ସାମ୍ନାକୁ ଆସିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ସୁଶାନ୍ତଙ୍କ ମୃତ୍ୟୁ ପରେ ଦୀପିକା କରିଥିବା ରିପିଟ୍ ଆଫ୍ଟର ମି ସିରିଜ୍ ଟ୍ୱିଟ୍କୁ କଟାକ୍ଷ କରି କଙ୍ଗନା ଲେଖିଛନ୍ତି, "Repeat after me, depression drug ଆବ୍ୟୁଜ୍ର ପରିଣାମ।" ନିଜକୁ କ୍ଲାସି ବୋଲାଉଥିବା ତଥାକଥିତ ହାଇ ସୋସାଇଟି ରିଚ୍ ଷ୍ଟାର ଚିଲଡ୍ରେନ୍ ମାନେ ସେମାନଙ୍କ ମ୍ୟାନେଜରକୁ ପଚାରୁଛନ୍ତି, ମାଲ ହେ କ୍ୟା? ସେପଟେ ଏନ୍ସିବି ଦ୍ୱାରା ଗିରଫ ହୋଇ 2 ସପ୍ତାହ ହେଲା ମୁମ୍ବାଇ ଭାୟକଲ ଜେଲ୍ରେ ଥିବା ରିୟା ଚକ୍ରବର୍ତ୍ତୀଙ୍କୁ ସେଠାରେ ଆହୁରି ଅଧିକ 2 ସପ୍ତାହ କଟାଇବାକୁ ପଡ଼ିପାରେ। ତାଙ୍କ ବିଚାର ବିଭାଗୀୟ ହାଜତ ଅବଧି ଅକ୍ଟୋବର 6 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ତେବେ ରିୟା ଏବଂ ଭାଇ ସୌଭିକ ହାଇକୋର୍ଟରେ କରିଥିବା ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି କରାଯିବ। ଅନ୍ୟପକ୍ଷରେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ସିବିଆଇକୁ ସହଯୋଗ କରୁଥିବା ଏମ୍ସର ବିଶେଷଜ୍ଞ ଟିମ୍ ଭିସେରା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ପୁନଃ ଯାଞ୍ଚ କରିଛି। ଏହି ରିପୋର୍ଟକୁ ଟିମ୍ ଆସନ୍ତାକାଲି ସିବିଆଇକୁ ହସ୍ତାନ୍ତର କରିପାରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ସେହିପରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସ୍କାନରରେ ଆଉ ଜଣେ ବଲିଉଡ୍ ଅଭିନେତ୍ରୀ ଦିଆ ମିର୍ଜା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ଦିଆ ମିର୍ଜାଙ୍କୁ ମଧ୍ୟ ସମନ କରିପାରେ ଏନ୍ସିବି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ ବେଳେ ଦିଆଙ୍କ ନାଁ ଏବେ ସାମ୍ନାକୁ ଆସିଛି। ଡ୍ରଗ୍ସ ପେଡଲର ଅଙ୍କୁଶ ଏବଂ ଅନୁଜ କେଶୱାନୀଙ୍କୁ ଜେରା ବେଳେ ଏମାନେ ଦିଆ ମିର୍ଜାଙ୍କ ନାଁ ଏନ୍ସିବିକୁ ଦେଇଥିବାର ସୂଚନା ମିଳିଛି। ଏହାଛଡ଼ା ଦିଆଙ୍କ ମ୍ୟାନେଜର ହେଉଛି ଡ୍ରଗ୍ସ ପେଡଲର ଅନୁଜଙ୍କ ବାନ୍ଧବୀ ବୋଲି ଜଣାପଡ଼ିଛି। ସେ କୁଆଡ଼େ ଦିଆଙ୍କୁ ଡ୍ରଗ୍ସ ଯୋଗାଉଥିଲେ। 2019ରେ ଦିଆ ମିର୍ଜା ଡ୍ରଗ୍ସ କିଣିଥିବା ସମସ୍ତ ତଥ୍ୟ ଏନ୍ସିବି ହାସଲ କରିଛି। ତେବେ ସୂଚନା ଅନୁଯାୟୀ ଏନ୍ସିବି ପ୍ରଥମେ ଦିଆଙ୍କ ମ୍ୟାନେଜର ଏବଂ ପରେ ଦିଆ ମିର୍ଜାଙ୍କୁ ଜେରା କରିପାରେ। ତେବେ ଦିଆ ମିର୍ଜା ଏହି ଖବରକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏଭଳି ମିଥ୍ୟା ଖବର ମୋର ଖ୍ୟାତିକୁ ନଷ୍ଟ କରୁଛି, ଏହା ମୋ କ୍ୟାରିୟରକୁ ନଷ୍ଟ କରିଦେବ। ମୁଁ କେବେ ଡ୍ରଗ୍ସ ନେଇନାହିଁ, ମୁଁ ଏହା ବିରୋଧରେ ଆଇନଗତ ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଅଗଷ୍ଟରୁ ଆହୁରି ମାରାତ୍ମକ ସେପ୍ଟେମ୍ବରର ସଂକ୍ରମଣ। ରାଜ୍ୟରେ କରୋନାର ଦୈନିକ 4000 ପଜିଟିଭ୍ ଟ୍ରେଣ୍ଡ ଜାରି। ଖୋର୍ଦ୍ଧାକୁ ଗୋଡ଼ାଇଛି କଟକ। ବିଏମ୍ସି କମିଶନର କହିଲେ, ରାଜଧାନୀରେ ଏବେ ପ୍ଲାଟୋ ଅବସ୍ଥା, ପୁରୀ ସ୍ଥିତି ସାଂଘାତିକ। ଦ୍ୱନ୍ଦ୍ୱ, ବିବାଦ ଏବଂ ବିଳମ୍ବ ପରେ ଆରମ୍ଭ ହେଲା ୟୁଜିପିଜି ପରୀକ୍ଷା। କେଉଁଠି ଅନଲାଇନ୍ ଓ ଅଫଲାଇନ୍ ତ କେଉଁଠି ଉଭୟ ଫର୍ମାଟ୍ରେ ଚାଲିଛି ଏକ୍ଜାମ୍। ନଭେମ୍ବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରକାଶ ପାଇଲା ନୂଆ ସମୟ ସାରଣୀ।
ଏଥର ସଂସଦ ଢାଞ୍ଚାରେ ବସିବ ବିଧାନସଭା, ଆଦୌ ରହିବନି ପ୍ରଶ୍ନକାଳ। ପୂର୍ବଭଳି ଚାଲିବ ମୁଲତବୀ ପ୍ରସ୍ତାବ ଏବଂ କଲିଂ ଆଟେନସନ୍। କରୋନା ସଂକ୍ରମଣ ରୋକିବାକୁ ସବୁ ବିଧାୟକଙ୍କ ସିଟ୍ ଆଗରେ ଲାଗିବ ପ୍ଲାଷ୍ଟିକ୍ ସିଲ୍ଡ। ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି। କୁଆଡ଼େ ଗଲେ ଅଭିଯୁକ୍ତ ପୋଲିସ? ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୋଗର 22 ଦିନ ପରେ ମଧ୍ୟ ବିଭାଗୀୟ କର୍ମଚାରୀଙ୍କୁ ଚିହ୍ନି ପାରୁନି ପୋଲିସ। ଓଟିଭି ଏମ୍ଡିଙ୍କୁ ପୁଣି ହାଜର ପାଇଁ ମହିଳା କମିଶନଙ୍କ ସମନ। ତଦନ୍ତର ଗତିକୁ ନେଇ ବଡ଼ ପ୍ରଶ୍ନ। କୃଷି ବିଲ୍ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଯୁଦ୍ଧଂଦେହୀ। ସାରା ରାତି ଧାରଣା ପରେ ରାଜ୍ୟସଭା ବୟକଟ୍, ରଖିଲେ 3 ଦାବି। ବିଲ୍ ସ୍ୱାକ୍ଷର ନ କରିବାକୁ ରାଷ୍ଟ୍ରପତିଙ୍କୁ ଅପିଲ। ଏଣେ ଆଇନ ମନ୍ତ୍ରୀ କହିଲେ କ୍ଷମା ନ ମାଗିଲେ ଉଠିବନି ନିଲମ୍ବନ। ଏବଂ ଖୋଲୁଛି ବଲିଉଡ ଡ୍ରଗ୍ସ ଲିଙ୍କର କଳାଫର୍ଦ୍ଦ। ଶ୍ରଦ୍ଧା, ସାରା, ରକୁଲପ୍ରୀତଙ୍କ ସହିତ ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ଏବଂ ଦିଆ। ମାଲ ହେ କ୍ୟା ଚାଟ୍କୁ ନେଇ ଖୁବ୍ ଶୀଘ୍ର ହୋଇପାରେ ସମନ। ଅକ୍ଟୋବର 6 ଯାଏଁ ଜେଲ୍ରେ ରହିପାରନ୍ତି ରିୟା। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।